ନା କୁହ।
ନା ପଞ୍ଚାଳି ଜେନା, ଘର ବରପଦା, ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକ ଡିଷ୍ଟ୍ରିକ୍ଟ ବରପଦା। ଆଚ୍ଛା ହଉ, ତେବେ କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି। ଜଗନ୍ନାଥଙ୍କ ଅନୁଭୂତି କ'ଣ କହିବି। ମୋର ଦେହ ଖରାପ 2018ରୁ, ଡକ୍ଟର କହିଲେ କ୍ୟାନ୍ସର। ମୁଁ ଆଜି 2024 ଯାଏଁ ଏପର୍ଯ୍ୟନ୍ତ ଭଗବାନଙ୍କ କୃପାରୁ ବଞ୍ଚିକି ରହିଛି। ଆଉ ସବୁ ମୋତେ ପାଟି କରୁଛନ୍ତି, ତୁ କ'ଣ ପାଇଁ ଏତେ ରାତିରୁ ଉଠୁଛୁ, ଭଗବାନଙ୍କୁ କାହିଁ ଡାକୁଛୁ ଏତେ, ତୁ ସକାଳୁ ଉଠୁନୁ। କିନ୍ତୁ ମୁଁ ଶୋଇଥିମି, ଆପେ ଆପେ ମୋର ନିଦ ଭାଙ୍ଗିଯିବ, ମୁଁ ଉଠିମି, ଉଠିକି ଭଗବାନ ପାଇଁ ସବୁ କାମ ସାରିକି ଫୁଲ ତୋଳି।
ନାଇଁ, କ'ଣ କହିଲେ ଗୋଟେ ଆପଣଙ୍କୁ କ୍ୟାନ୍ସର?
ଡକ୍ଟର କହିଲେ କ୍ୟାନ୍ସର ଫାଷ୍ଟ ଷ୍ଟେଜ୍।
ଡକ୍ଟର କହିଲେ?
ଆଜ୍ଞା, 2018।
କେବେ କହିଲେ? 2018ରେ ଡକ୍ଟର କହିଲେ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ୍। ଆଚ୍ଛା, ତାପରେ କ'ଣ କଲେ?
ତାପରେ ତ ମୁଁ ସେ ମେଡ଼ିକାଲ ଗଲି, ସେ କହିଲେ କିଛି ଲାଭ ନାହିଁ, ଅପରେସନ୍ କଲେ ଆଉ ସକ୍ସେସ୍ ହେବ ନାହିଁ।
ମାନେ ଫାର୍ଷ୍ଟ ଷ୍ଟେଜ୍ ଅପରେସନ୍ ଆବଶ୍ୟକ ନାହିଁ। ଆଚ୍ଛା, ତାପରେ?
ତାପରେ ତ କହିଲେ ଏତେ ୟାକୁ ବି ଅପରେସନ୍ କଲେ ପାନକ୍ରିଆସରେ ହେଇଛି ନା, ଆଉ ଅପରେସନ୍ କଲେ ଆଉ ଇଏ ବଞ୍ଚିବ ନାହିଁ।
ଆଚ୍ଛା
ସେଇଥିପାଇଁ ମୁଁ ମୋର ହେଉଛି ସେଇ ଭଗବାନଙ୍କୁ ଡାକୁଛି, ଡାକିକି ଅନଲାଇନ୍ରୁ ପୁଅ ମେଡ଼ିସିନ ମଗାଉଛି, ଗୁଜୁରାଟରୁ ଖାଉଛି, ଖାଇକି ଏପର୍ଯ୍ୟନ୍ତ ବଞ୍ଚିଛି।
ଆଚ୍ଛା,
ଆଉ
ଏବେ କେମିତି, ଯେତେବେଳେ 2018 ବେଳେ ଯେମିତି ଲାଗୁଥିଲା, ଏବେ କେମିତି ଲାଗୁଛି?
ଏବେ ତ ଦେହ ଦିନକୁ ଦିନ ଖରାପ ହେଇଯାଉଛି।
ଦେହ ଦିନକୁ ଦିନ ଖରାପ ହେଇଯାଉଛି। ଆରେ ଏମିତି କେମିତି ହେଉଛି? ମହାପ୍ରଭୁଙ୍କୁ ଡାକୁଛ ଟି?
ଆଜ୍ଞା,
ମହାପ୍ରଭୁଙ୍କୁ ଡାକିକି ଦିନକୁ ଦିନ ଦେହ, ତାଙ୍କୁ ଡାକିଲେ ତ ଦେହ ଦିନକୁ ଦିନ ଖରାପ ହବନି, ଭଲ ହବ।
ଭଲ ହବ। ମୋତେ ତ କହିଥିଲେ ମାନେ 4 ମାସ କି 6 ମାସ ଯିବନି, ସେତିକିରେ ମୁଁ ପୁଣି ବଡ଼ ଝିଅ ବାହାଘର କରି, ସାନ ଝିଅ ବାହାଘର କଲି, କରିକି ଏପର୍ଯ୍ୟନ୍ତ ବଞ୍ଚିଛି।
ଡକ୍ଟରଙ୍କ କଥାକୁ ଏଥର ଭୁଲିଯାଅ। କ'ଣ କହିଥିଲେ? 4 ମାସରୁ 6 ମାସ ଯିବନି।
ଆଜ୍ଞା,
କେତେ ଦିନ ଗଲା
ଆଜି 7 ବର୍ଷ ଚାଲିଲା।
ଦେଖିଲେ ତ? ଆଉ ମହାପ୍ରଭୁ, ତାହେଲେ ତ ତମେ ଭଲ ଅଛ, ଆଉ ଭାବନି ମୋଠି କ୍ୟାନ୍ସର ଅଛି। ଏ କେତେ କ୍ୟାନ୍ସର ଗଲେଣି ଏମିତିକା ହେଲା। ଆଉ ଗୋଟେ ଭଲ କଥା ଦେଖିଲେ ଆପଣମାନେ ଚିନ୍ତା କଲେ, ଯୋଉଠି ଡକ୍ଟର କହୁଛନ୍ତି 4 ମାସରୁ 6 ମାସ ଯିବନି, 6 4 ମିଶେଇ ଦେଲେ 10 ମାସ, ଧରି ନିଅନ୍ତୁ 10 ମାସ ଯେଉଁଠି ଜଣଙ୍କର ଅବଧି। ଆଉ ତମେ ତ ବିଶ୍ୱବିଧାତା ନୁହଁ, ତଥାପି ତାଙ୍କ ବିଜ୍ଞାନ ମତରେ ଯାହା ଦେଖିଲେ ସେ ସେୟା କହିଲେ। କିନ୍ତୁ ସେଇ ଲୋକକୁ ମହାପ୍ରଭୁ ଆଜି 7 ବର୍ଷ, 7 ବର୍ଷ ନୁହଁ ମା, ତମକୁ 70 ବର୍ଷ ପର୍ଯ୍ୟନ୍ତ ରଖିବେ। କାହିଁ ଚିନ୍ତା କରୁଛ? ହେଲା, ମହାପ୍ରଭୁ ଆଉ ଦର୍ଶନ କରିସାରିଲଣି?
ଆଜ୍ଞା ଆଜ୍ଞା, ଭଲସେ ଦର୍ଶନ କରିଛି।
ହଁ
କାଲି ମେଡ଼ିକାଲ ଆସିଥିନି, ଅଲ୍ଟ୍ରାସାଉଣ୍ଡ କରିନି, କରିସାରିଲା ପରେ ମୋର ଆସିବାର ନଥିଲା, ଭଗବାନଙ୍କ ଡୋରି ଲାଗିଗଲା।
ହଁ,
ମୁଁ କେମିତି ହଠାତ୍ ଆସିକି, ଝିଅ ଜ୍ୱାଇଁ ପୁଅ ସବୁ ଆସିଛନ୍ତି, ଆସିକି ମୁଁ ଭଗବାନଙ୍କୁ ଭଲସେ ଦର୍ଶନ କରିଛି।
ଭଗବାନଙ୍କୁ ଭଲରେ ଦର୍ଶନ କଲ, ମନ ଭିତରେ ଦୁର୍ବଳ ହୁଅନି। ହେଲା, ତମେ ଖା ପିଅ କରୁନ ଠିକରେ, ମନ ଭିତରେ ଭାବି ଚିନ୍ତିକି ଭାବି ଭାବିକି ଖାଇବା ପିଇବା ଟିକେ ଇଚ୍ଛା କରୁନ। ପୁଅ ଗୁଜୁରାଟରେ ଚାକିରି କରୁଛି ଟି?
ନା, ପୁଅ ଭୁବନେଶ୍ୱରରେ।
ଭୁବନେଶ୍ୱରରେ।
ଆଜ୍ଞା।
ହେଲା, ଆର୍ଥିକ ପରିସ୍ଥିତି ତ ଅସୁବିଧା ନାହିଁ?
ହଁ, ଅଛି ନା।
ଅଛି।
ଆଜ୍ଞା।
ମାନେ କ'ଣ ଔଷଧ ପତ୍ର ବାବଦ ବହୁତ ଗୁଡ଼େ ପଇସା ଖର୍ଚ୍ଚ ହେଇଯାଉଛି, ନହେଲେ ମହାପ୍ରଭୁ ଖାଇବା ରହିବା ପାଇଁ ସୁବିଧା କରିଛନ୍ତି ତ?
ହଁ ହଁ ହଁ।
ଦି ଓଳି ଦି ମୁଠା ଖାଇବା ପାଇଁ ଠିକ କରିଦେଇଛନ୍ତି ତ? ଆଉ ମୋଟେ ଚିନ୍ତା କରନ୍ତୁନି, ମନ ଭରିକି ଯାହା ଇଚ୍ଛା ହେଉଛି ପେଟେ ଲେଖା ଖାଅ। ତମେ ଖାଇବା କ'ଣ ମାନେ ଇଚ୍ଛା କରୁନ, ସେଇଥିପାଇଁ ଦୁର୍ବଳ ହେଇଯାଉଛ।
ଗୋଟେ ଅନୁଭୂତି, ମୁଁ ସବୁବେଳେ ଛୋଟ ଦିନରୁ ଚାହେଁ ସବୁବେଳେ ଭଗବାନଙ୍କ ଭଜନ ଟିକେ କେଉଁଠି ଗାଇବି କି କ'ଣ କରିବି। ବର୍ତ୍ତମାନ ଏମିତି ଆମର ଶିବ ମନ୍ଦିର ଅଛି, ମୁଁ ଗଲି ତ ମୋତେ ସେଠି ଡାକିଲେ, ତୁ ଏଇଠି ଭଜନ କରିବୁ। ମୁଁ ସବୁବେଳେ ଯାଏ ସୋମବାରିଆ, ଯାଇକି ସେଠି ଭଜନ କରେ ଆଉ ଭଗବାନଙ୍କ ନାଁ ନେଲେ।
ସବୁବେଳେ ସୋମବାରିଆ ଭଜନ କରେ। ସେଇ ସୋମବାରରେ ଶିବଙ୍କ ମଥାରେ ଟିକେ ସକାଳୁ ଜଳ ଢାଳ କି?
ମୁଁ ମନ୍ଦିରରେ ଢାଳେନି, କିନ୍ତୁ ସବୁବେଳେ ବେଲଗଛ ମୂଳରେ ଢାଳେ ଜଳ।
ବେଲଗଛ ମୂଳରେ ଢାଳନ୍ତି। ଆଁ, ସେ ବେଲଗଛକୁ ମୁଣ୍ଡିଆ ଟିଏ ମାର।
ଆଜ୍ଞା,
ହଁ, ଇଏ ବି ମଧ୍ୟ ଗୋଟେ ପ୍ରକାର କଥା। ବେଲଗଛ ମୂଳେ ଜଳ ଦେଇକି ବେଲଗଛକୁ ମୁଣ୍ଡିଆଟିଏ ମାରିବା। ବେଲଗଛରେ ମୂଳରେ ବ୍ରହ୍ମା, ଡାଳରେ ବିଷ୍ଣୁ, ପତ୍ରରେ ଦେବତାମାନେ ଅଛନ୍ତି। ବେଲଗଛରେ ମଧ୍ୟ ତୁଳସୀ ଗଛ, ବେଲ ଗଛ, ଏ ଦୁଇଟି ଯାକ ମହାପ୍ରଭୁ ଆଉ ମହାଦେବଙ୍କର ଅତି ପ୍ରିୟ। ତେବେ ଯାହା ହଉ, ଶିବଶଙ୍କରଙ୍କ ମୁଣ୍ଡରେ 16 ସୋମବାର ସିଧା ଯାଇକି ଟିକେ ଟିକେ ଜଳ ଢାଳି ଦିଅ, ଗୋଟେ ଗୋଟେ କଦଳୀ କି କ'ଣ ଫଳ ନେଇ ଭୋଗ କରିକି ଏ ଷଣ୍ଢକୁ ଖାଇବାକୁ ଦେଇଦିଅ। ତମେ ଯେ 7 ବର୍ଷ ଗଲାଣି, ସିଏ କେତେବେଳେ 70 ବର୍ଷ ଯାଇଥିବ, ଚିନ୍ତା କରିବନି ଯେ ମୋତେ କେତେବେଳେ କ୍ୟାନ୍ସର ଥିଲା। ଏବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ତ ଆସିଯିବ, କେଉଁଦିନ ଆସିବ?
ଆସି ସାରିଛି।
ଆସିସାରିଛି। କ'ଣ ଅଛି?
ଆଜ୍ଞା, 2 ପଏଣ୍ଟ ବଢ଼ିଛି।
2 ପଏଣ୍ଟ ବଢ଼ିଛି। ଆରେ ଇଏ କ'ଣ ହେଉଛି ଏମିତି? ଏ ବଢ଼ୁଥାଉ, କେତେ ବଢ଼ୁଛି, ମନ ତ ଶାନ୍ତି ଅଛି, କେତେ ବଢ଼ୁଛି ବଢ଼ୁ, କେତେ ଇଏ ବେଳ ପଡ଼ିବ, ଇଏ ମହାପ୍ରଭୁ ମୂକକୁ ବାଚାଳ କରିପାରନ୍ତି, ପଙ୍ଗୁ ପାହାଡ଼ ଚଢ଼ିଯାଏ। ଆଉ ତମେ ଏ 2 ପଏଣ୍ଟ ବଢ଼ିଛି ବଢ଼ୁଛି, ଆଉ ଔଷଧ ଖାଇବା ସତ୍ତ୍ୱେ ବି ବଢ଼ୁଛି, କ'ଣ କାରଣ କ'ଣ?
ସେ ଏବେ ସାର୍ କହିଲେ ସେ ତାର କିଛି ନାହିଁ, ତମେ ଖାଉଥାଅ ମେଡ଼ିସିନ, ସେ ତାର ଛାଡ଼ିଯିବ।
ଆଚ୍ଛା,
ଆଉ ଗୋଟେ ଅନୁଭୂତି ଅଛି।
ହଁ କୁହ।
ମୋତେ ମାନେ ଜୋର ଜ୍ୱର ହେଇଥାଏ ଆଉ ମୋର ପ୍ରବଳ ପରିସ୍ରା ଇନଫେକ୍ସନ୍ ହେଇଥାଏ। ମୁଁ ବହୁତ କାନ୍ଦୁଥାଏ। ମୁଁ କହିଲି ଆଜି କାଲି ସୁଦଶା ବ୍ରତ, ମୁଁ ଆଉ ଉଠି ପାରିବିନି କି ସୁଦଶା ବ୍ରତ କରିପାରିବିନି, ଏଇଆ ଭାବିକି ଶୋଇଛି। ମୋତେ ହଠାତ୍ ଜଣେ ଆସି କହୁଛି, ତୁ ଉଠିବୁନି କି? ଉଠିକି ଯାଉନୁ, କାଲି ବା ସୁଦଶା ବ୍ରତ ଆଜି, ତୁ କାହିଁକି ଶୋଇଛୁ? ମୁଁ ସେଇଠୁ ସବୁ ଜ୍ୱର ଫର, ମୁଁ ଉଠିଲା ବେଳକୁ ଯେମିତି ଉଠିକି ଯାଇଛି, କାମଦାମ କରିଛି, ସବୁ ଜ୍ୱର ଫର ଛାଡ଼ିଗଲା। ମୁଁ ସେଇଠୁ ଯାଇକି ବ୍ରତ ବାନ୍ଧିଲି।
ଯାହା ହଉ, ମହାପ୍ରଭୁଙ୍କ ପ୍ରତି ଯଦି ଏତେ ଭକ୍ତିଭାବ ଅଛି, ତାହେଲେ ଉପାସ ବ୍ରତକୁ ଟିକେ ଦେଖିକି କର। କାରଣ ଆଡ଼େ ଔଷଧ ଖାଇବାକୁ ଥିବ, ତାପରେ ଔଷଧ ଗୁଡ଼ାକ ଭାରି ମାନେ ବହୁତ ପାୱାରଫୁଲ୍ ଔଷଧ ହେଇଥିବ, ଆଉ ତମେ ଉପାସ କରିବ, ଆରେ ଔଷଧ ଖାଇବ କେତେବେଳେ? ତେଣୁ ଖାଦ୍ୟ ଦରକାର।
ଆଜି ମୋର 8ଟାରୁ 8:30 ଭିତରେ ଡକ୍ଟର କହିଥିଲେ ଖାଇବା ପାଇଁ। ମୁଁ କହିଲି ନା, ଆଜି ଭାଇ ଆସିଲା ମାନେ ମୁଁ ଟିକେ କହିକି ଅନୁଭୂତି, ତାପରେ ସେ ଡେରି ହେଇଯାଉ ବରଂ ମୁଁ ମରିଯାଏ, କିନ୍ତୁ ମୁଁ କହିକି ଏଇଠି ଟିକେ ଯିବି ଭାଇଙ୍କ ପାଖରେ।
ନାଇଁ, ତମେ ଅନୁଭୂତି ଭଲ କହିଲ। ତମକୁ ମହାପ୍ରଭୁ ସେମିତି ସଦାବେଳ ପାଇଁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସେ ଆଉ ପଏଣ୍ଟ 2 ପଏଣ୍ଟ ବଢ଼ୁଛି କ'ଣ, ସେ କେତେ ପଏଣ୍ଟ ଦେବା କଥା ଦିଅନ୍ତୁ ମହାପ୍ରଭୁ। କହିଦିଅ ତମେ ପଏଣ୍ଟ ଦେଉଛ, ତମେ ସମ୍ଭାଳିବ, ମୁଁ ସମ୍ଭାଳି ପାରିବିନି, ମୋ କଥା କିଛି ନାହିଁ। କିନ୍ତୁ ଉପାସ ବ୍ରତ କର, ଖାଇ ପିଇକି ଉପାସ କର, ଖାଇ ପିଇକି ଉପାସ କର। କିଏ କହିଛି ଉପବାସ ମାନେ କ'ଣ ଯେ? ଉପବାସ ଅର୍ଥ କ'ଣ? ଗୋଟେ କଥା ହେଉଛି ବାସ ଅର୍ଥ ତ ଘର, ବାସ ଅର୍ଥ ଯଦି ଘର, ଉପ ଅର୍ଥ କ'ଣ? ଘରର ଦୁଆର ମୁହଁ, ଉପ ବାରଣ୍ଡା। ଆଉ ସେମିତି ଦେଖିବାକୁ ଗଲେ ବାସ୍ତବରେ ଉପବାସର ଅର୍ଥ ବାରଣ୍ଡା ଯେ। ତେଣୁ ମହାପ୍ରଭୁଙ୍କ ବାରଣ୍ଡାରେ ଆମେ ଆଶ୍ରୟ ନେବା। ତାଙ୍କ ଘର ପର୍ଯ୍ୟନ୍ତ, ଭିତର ପର୍ଯ୍ୟନ୍ତ ଆମେ ଯାଇପାରିବା ନ ଯାଇପାରିବା, ନୀତି ଚାଲିଛି ବିଭିନ୍ନ ପ୍ରକାର, ଆମେ ତାଙ୍କ ବାରଣ୍ଡାରେ ଆଶ୍ରୟ ନେବା। ତେଣୁ 22 ପାହାଚରେ କାହିଁ ଗଡ଼ି ଯାଆନ୍ତି? ତାଙ୍କ ବାରଣ୍ଡାରେ ଗଡ଼ି ଯାଆନ୍ତି। 22 ପାହାଚ ମହାପ୍ରଭୁଙ୍କ ବାରଣ୍ଡା, ତେଣୁ ଗଡ଼ି ଯାଆନ୍ତି। ସେଥିପାଇଁ ସୁନ୍ଦର କଥା ମଧ୍ୟ ଅଛି, ସକଟ ପ୍ରାତ ବିନାଶେ କଟକେ ନ ପ୍ରକଟନ୍ତି ଅରିଦର ଡାକେ, ମନ୍ଦ ସଂସର୍ଗତା ଚନ୍ଦନ ବାତେ, କଳି ଜନ୍ମାନ୍ତି ପୁଷ୍ପଲତା ବ୍ରାତେ, ସେ ଉଦ୍ବେଗ ମାତ୍ରକ ପୁଗେ ଯେ, ଉପବାସେ ସଦା ରହିଥାନ୍ତି ଅବା କେବଳ ବଜାରୀ ବର୍ଗେ ଯେ। ଏ ଦ୍ୱାରିକାପୁରୀର ବର୍ଣ୍ଣନା। ସେଠି କୌଣସି ପ୍ରକାର ଘୋ ଘା ଏସବୁ ନଥାଏ, କେବଳ ଶଗଡ଼ ଗଲାବେଳେ ସକଟ ପ୍ରାତ ବିନାଶେ କଟକ, ସେଠି ମାନେ ସକାଳର ଶବ୍ଦକୁ ସେ ଶଗଡ଼ ଶବ୍ଦରେ ସମସ୍ତେ ଭାବନ୍ତି ଟିକେ ଶବ୍ଦ ଆସୁଛି, ଅନ୍ୟାନ୍ୟ ଶବ୍ଦ ନଥାଏ। ତେଣୁ ଅନେକ କଥା ଭିତରେ ଉପବାସ ସଦା ରହିଥାନ୍ତି ଅବା କେବଳ ବଜାରୀ ବର୍ଗେ ଯେ, ଅର୍ଥ ଉପବାସ କହିଲେ ବାରଣ୍ଡା, ଦୁଆର ମୁହଁରେ ବଜାର କରି ସମସ୍ତେ ବିଭିନ୍ନ ପ୍ରକାର ନିଜ ନିଜର ଜିନିଷପତ୍ର ରଖି ବାରଣ୍ଡାରେ ବସିଥାନ୍ତି, ବଜାର ଲାଗିଥାଏ ବାରଣ୍ଡାରେ। ଇଏ ହେଉଛି ଉପବାସର ଅର୍ଥ। ଆମେ ନ ଖାଇକିରି ପେଟକୁ କହମହ କରିକି ଉପବାସ ରହିବା। ତେଣୁ ଜଗନ୍ନାଥ ଅନୁଚିନ୍ତାରେ ଏକାଦଶୀ ଉପବାସ ଠାରୁ ଆରମ୍ଭ ତାଙ୍କ ବାସଗୃହ ଅର୍ଥ ବାସ କହିଲେ ଘର, ଉପ କହିଲେ ଉପଶବ୍ଦ ପ୍ରୟୋଗ ହେଇଛି, ତେଣୁ ଏଠି ବାରଣ୍ଡା। ତେଣୁ ମହାପ୍ରଭୁଙ୍କ 22 ପାହାଚ ରୂପକ ବାରଣ୍ଡା ଆମ ପାଇଁ ମୁକ୍ତିର ଦାୟକ। ତେଣୁ 22 ପାହାଚରେ ଗଡ଼ି ଯାଆନ୍ତି, କିଏ 22 ପାହାଚରେ ଟିକେ ବସିଯାଆନ୍ତି। ଇଏ ହେଉଛି ଉପବାସ। ତମେ ଖାଦ୍ୟ ଛାଡ଼ିକି ଔଷଧ ଖାଉଛ ମାନେ ଖାଦ୍ୟ ଖାଅ, ହଁ ଟିକେ ଶୁଦ୍ଧ ସାତ୍ୱିକ ଖାଇବାକୁ ଚେଷ୍ଟା କର।
ମୁଁ ତ ସବୁବେଳେ ସାତ୍ୱିକ ଖାଦ୍ୟ ଖାଏ। ମୁଁ ଆଜି 6-7 ବର୍ଷ ହେଲା ମୁଁ ଆଇଁଷ ଖାଉନାହିଁ, ସବୁବେଳେ ନିରାମିଷ ଖାଉଛି।
ହନୁମାନ ଚାଳିଶା ସୁନ୍ଦର କାଣ୍ଡ ଟିକେ ପାଠ କର, ଆଉ ପୁଣି ପଛରେ ବର୍ଷେ ପରେ ଆସିବ, ତମେ ଆଠୁ ଆହୁରି ଭଲ ଥିବ, ଅନୁଭୂତି କହିବ। ହେଲା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ଦେଖେ। ମୁଁ ଭାବେ କି ମୁଁ ଯେତେ ଥର ଯାଉଛି ଟିକେ କହିପାରୁନି, ଆଜି ଭଗବାନ ସୁଯୋଗ ଦେଇଛନ୍ତି ମୋତେ କହିବା ପାଇଁ।
ତମେ ଏମିତି ପୁରା ମୁଁ କହିଲି 70 ବର୍ଷ ପର୍ଯ୍ୟନ୍ତ କହିବ, କାହିଁ ଚିନ୍ତା କରୁଛ? ମନ ଭିତରୁ ପୋଛି ଦିଅ ଆଉ ଆରାମରେ ଶାନ୍ତିରେ ମହାପ୍ରଭୁ ଯୋଉଠି ଛାଡ଼ିଛ ତମେ କାହିଁ ଚିନ୍ତା କରିବ? ହେଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।